ଜୟ ଜଗନ୍ନାଥ, ଜୟ ରାଧାମୋହନ। କେମିତି ଅଛନ୍ତି ଆପଣମାନେ? ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ମୋ ପରିବାରର ସମସ୍ତ ସଦସ୍ୟମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି 14 ଅକ୍ଟୋବର ଶନିବାର ଦିନ ମହାଳୟା ପଡ଼ୁଛି। ସର୍ବପିତୃ ଅମାବାସ୍ୟା ବି ତାକୁ କୁହାଯାଏ। ଯେଉଁ ଶ୍ରାଦ୍ଧ ପକ୍ଷ ଏବେ ଚାଲିଥିଲା, ତାର ଲାଷ୍ଟ ଦିନ ମହାଳୟା ଦିନ ଯେଉଁ ଆମର ପିତୃପୁରୁଷମାନେ ସମସ୍ତେ ପୁଣି ପିତୃଲୋକକୁ ବାହୁଡ଼ି ଯାଆନ୍ତି। ଏଇ ଯେଉଁ ଶ୍ରାଦ୍ଧ ପକ୍ଷରେ ଯେଉଁ ଆମର ପିତୃପୁରୁଷମାନେ ଆସିଥିଲେ, ଆସିକି ଯିଏ ଯାହାର ବଂଶର ସେଇ ସବୁ ମାନେ ସେମାନଙ୍କୁ ଦାନ, ତର୍ପଣ, ଶ୍ରାଦ୍ଧ ଇତ୍ୟାଦି କରାଯାଏ। ତ ଯେ ପରିବାର ତାଙ୍କୁ ବେଶୀ ତାଙ୍କ ପାଇଁ ବହୁତ କିଛି କରିଛି, ତ ସେମାନେ ଖୁସି ହେଇକି ତାକୁ ଆଶୀର୍ବାଦ ଦେଇକି ଯାଆନ୍ତି। ଆଉ ଯେଉଁ ପରିବାର ତାଙ୍କ ପାଇଁ କିଛି କରିନାହିଁ, ସେ ପରିବାରକୁ ସେମାନେ ସେମିତି ଦୁଃଖରେ ଫେରିକି ଯାଆନ୍ତି। ଦେଖନ୍ତୁ, ଯେତେବେଳେ ବାପା ମା ବଞ୍ଚିଥାନ୍ତି, କ'ଣ କୁହାଯାଏ ଯେ ବାପା ମାଆଙ୍କ ଆଶୀର୍ବାଦ ଭଗବାନଙ୍କ ଆଶୀର୍ବାଦ ଠାରୁ ବି ବଡ଼, ହଁ କି ନାହିଁ କୁହାଯାଏ। ତ ସେମିତି ସେମାନେ ହେଲେ ଏଇ ପରିବାରର ମତଲବ ପୂର୍ବପୁରୁଷମାନେ। ତ ବାପା ମା ମାନେ ସେଇ ସ୍ଥାନୀୟ ସେମାନେ। ତ ସେମାନେ ଯେତେବେଳେ ଅଶାନ୍ତି ହେଇକି ଯାଆନ୍ତି, ଦୁଃଖିତ ହେଇକି ଯାଆନ୍ତି, ତ ତାଙ୍କର ସେଇ ଦୁଃଖ ଆଉ ଅଶାନ୍ତି ଆମ ଉପରେ ଯେଉଁ ପଡ଼େ, ସେଇଟାକୁ ହିଁ ପିତୃଦୋଷ କୁହାଯାଏ। ତ ସେଇଥିପାଇଁ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି କି ତାଙ୍କ ପାଇଁ ଦାନ, ଧର୍ମ, ତର୍ପଣ କଲେ ତାଙ୍କର ଆତ୍ମାର ମୁକ୍ତି ହେବ ଆଉ ତାଙ୍କର ଯେଉଁ ଶାନ୍ତି ଆଉ ଯେଉଁ ଖୁସିଟା ଆମ ଉପରେ ଆଶୀର୍ବାଦ ହେଇକି ପଡ଼ିବ। ଯଦି ଆପଣ କରିନାହାନ୍ତି, କରିଛନ୍ତି ଯଦି ତ ଭଲ କଥା, ଯଦି ନ କରିଛନ୍ତି, ଆଜି ଯେଉଁଟା ମୁଁ ଏବେ କହିବି, ମହାଳୟା ଦିନ ଏଇ କେତେଟା ଛୋଟ ଛୋଟ କାମ ଆପଣ କରନ୍ତୁ। କାହିଁକିନା ମହାଳୟା 12ଟା ବେଳକୁ ଯେଉଁ ମଧ୍ୟାହ୍ନ ଟାଇମ୍ରେ ସେମାନଙ୍କୁ ପିତୃଲୋକକୁ ପୁଣି ଫେରିଯାଆନ୍ତି। ତ କେତେଟା କାମ ମୁଁ ଆପଣଙ୍କୁ କହିବି, ଛୋଟ ଛୋଟ କାମ ଆପଣ ସେଦିନ ଯଦି କରୁଛନ୍ତି, ଅନ୍ତ ଭଲା ତ ସବ୍ ଭଲା। ତ ନିଶ୍ଚିତ ଭାବରେ ସେମାନେ ଖୁସି ହେଇକି ଆପଣଙ୍କୁ ଆଉ ଆପଣଙ୍କର ସନ୍ତାନମାନଙ୍କୁ ଆଶୀର୍ବାଦ ଦେଇକି ଯିବେ, ଯେଉଁଟାକି ଆପଣଙ୍କର ନିଶ୍ଚିତ ଉନ୍ନତି ହେବ। ହେଲା କି? ତ ଭିଡ଼ିଓ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। କାହିଁକିନା ଏଇ ଯେଉଁ ଛୋଟ ଛୋଟ ଜିନିଷ ଆୟୁର୍ବେଦରୁ, ୟୋଗାରୁ, ପୁରାଣରୁ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି, ଯେଉଁଗୁଡ଼ାକ କି ଆପଣଙ୍କ ଲାଇଫରେ, କେବଳ ଲାଇଫରେ ଯଦି ସେ ଉପାୟ ଗୁଡ଼ା ଆପଣ କରୁଛନ୍ତି, ତାହେଲେ ସେ ଆପଣଙ୍କ ଲାଇଫ୍ ଖୁସିରେ ଭରିଯିବ। ତ କ'ଣ କରିବା? ଭିଡ଼ିଓ ବେଶୀ ଲମ୍ବା କରିବାନି। ଆପଣଙ୍କର ଆଖପାଖରେ ଅଶ୍ୱତ୍ଥ ଗଛ ଅଛି, ତାହେଲେ ଏ କାମଟା କରିବେ। ଯଦି ନାହିଁ, ତାହେଲେ କ'ଣ କେମିତି କରିବେ? ଏଇଟା ଅଶ୍ୱତ୍ଥ ବୃକ୍ଷ। ଆପଣ କ'ଣ କରିବେ? ସେଦିନ ଯେଉଁ ଗାଧୋଇ ସାରିକି କେହି ବି ଆପଣଙ୍କ ଘରର ଲୋକ, ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସିଏ ଗୋଟେ ଲୋଟାରେ ଜଳ, କଞ୍ଚା କ୍ଷୀର, କିଛି କଳା ଖସା ଆଉ ଟିକେ ଚିନି କିମ୍ବା ମିଶ୍ରି ପକେଇକି ସେ ପାଣି ସେ ଲୋଟାରେ ନେଇକି ସେଇ ଅଶ୍ୱତ୍ଥ ଗଛ ମୂଳରେ ସେ ଢାଳିକି ପ୍ରଣାମ କରିକି ଆସିବେ। କାହିଁକିନା ଅଶ୍ୱତ୍ଥ ଗଛରେ ଭଗବାନ ସ୍ୱୟଂ ନାରାୟଣ ବି ରହନ୍ତି ଆଉ ପିତୃପୁରୁଷମାନେ ତାଙ୍କ ପାଖରେ ରହନ୍ତି। ତେଣୁ ସେଠି ସେଇଟା ନିହାତି ଅଶ୍ୱତ୍ଥ ଗଛ ମୂଳରେ, ଶନିବାର ବି ରହିଛି, ଅମାବାସ୍ୟା ବି ଅଛି, ତ ଆପଣ ଅଶ୍ୱତ୍ଥ ଗଛ ମୂଳରେ ସେ ଜଳ ଅର୍ପଣ କରିବେ। ଅର୍ପଣ କରିକି ସକାଳେ 12ଟା ପୂର୍ବରୁ ଆସିବେ। ସନ୍ଧ୍ୟା ପୂର୍ବରୁ ମାନେ ସୂର୍ଯ୍ୟ ଅସ୍ତ ହେଇନଥିବେ। ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଅଶ୍ୱତ୍ଥ ଗଛ ମୂଳକୁ ଯିବା କଥା ନୁହଁ। ତ ସୂର୍ଯ୍ୟ ଅସ୍ତ ହେଇନଥିବେ, ଅସ୍ତ ହେବାକୁ ଯାଉଥିବେ, ମାନେ ଅସ୍ତ ହେବାର 15 ମିନିଟ୍ 20 ମିନିଟ୍ ପୂର୍ବରୁ, ମାନେ ଆକାଶରେ ସୂର୍ଯ୍ୟ ଥିବେ କିନ୍ତୁ ଅସ୍ତ ହେଇଯିବା ଆଉ ଟିକେ ସମୟ ପରେ, ତ ସେଇ ଟାଇମ୍ରେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଥିବ, ସେଇ ଟାଇମ୍ରେ ଆପଣ କ'ଣ କରିବେ? ଗୋଟେ ଥାଳିରେ, ଘରେ ଯେଉଁ ଥାଳି ରହୁଛି, ଯେକୌଣସି ଥାଳିରେ ଆପଣ ଗୋଟେ ଗୋଟା ଫଳ ନେବେ। କଦଳୀ ନିଅନ୍ତୁ, ଆପେଲ ନିଅନ୍ତୁ, ଗୋଟେ ଗୋଟା ଫଳ ନେବେ ଆଉ ସେଥିରେ ଟିକେ ଅରୁଆ ଚାଉଳ ସେ ଥାଳିରେ ଟିକେ ରଖିବେ ଆଉ ଧଳା ଫୁଲ ଦୁଇ ତିନିଟା ରଖିବେ। ଆଉ ଗୋଟେ ମାଟି ଦୀପରେ, ନୂଆ ମାଟି ଦୀପରେ ସୋରିଷ ତେଲ ପୁରା ଫୁଲ୍ କରିଦେବେ, ଗୋଟେ ଲମ୍ବା ବତି ସେଇଥିରେ ଦେବେ। ସେଇ ଥାଳିଟାକୁ ଆପଣ କ'ଣ କରିବେ? ଘର ସାରା ବୁଲେଇ ନେବେ। ପୁରା ଘର ସାରା ସବୁ ରୁମ୍ରେ ବୁଲେଇ ନେବେ। ଜଳେଇବେନି, ଜଳେଇବେନି, ପୁରା ଘର ସାରା ତାକୁ ବୁଲେଇ ବୁଲେଇକି ନେଇ ନେବେ। ନେଇକି ଆପଣ ଯାଇକି ସକାଳେ ଯେଉଁ ଅଶ୍ୱତ୍ଥ ଗଛ ମୂଳରେ ଆପଣ ଜଳ ଅର୍ପଣ କରିଥିଲେ, ସେଇ ଅଶ୍ୱତ୍ଥ ଗଛ ମୂଳରେ ଏଇ ଦୀପଟା ଜାଳିବେ। ସେଇଠି ଜାଳିବେ। ଦୀପର ମୁହଁ ଦକ୍ଷିଣ ଦିଗକୁ ରହିବ। ହେଲା, ଦୀପର ମୁହଁ ଦକ୍ଷିଣ ଦିଗକୁ ରହିବ। ସେଇ ଯେଉଁ ଫଳଟା ସେ ମୂଳରେ ଦେଇଦେବେ, ଚାଉଳ ବି ସେଇ ମୂଳରେ ଦେଇଦେବେ, ଫୁଲ ବି ସେଇ ମୂଳରେ ଦେଇଦେବେ, ଦୀପ ବି ସେଇଠି ଜାଳିଦେବେ ଅଶ୍ୱତ୍ଥ ଗଛ ମୂଳରେ ଦକ୍ଷିଣ ଦିଗକୁ ମୁହଁ କରିକି। ଆପଣ ସେଇଠି ପ୍ରଣାମ କରିବେ ପିତୃଦେବଙ୍କୁ। ଓಂ ପିତୃଦେବାୟ ନମଃ କହିକି ପ୍ରଣାମ କରିବେ। ଯାହା ବି ଭୁଲ ଚୁକ୍ ହେଇଯାଇଛି, ତା ପାଇଁ କ୍ଷମା ମାଗିବେ ଆଉ ତାଙ୍କର ଆଶୀର୍ବାଦ କାମନା କରିବେ। ଆପଣଙ୍କ ପରିବାରର ଯେଉଁ ସନ୍ତାନମାନଙ୍କର ଉନ୍ନତି ହେଉ, ସେଟାକୁ କାମନା କରିବା, ଆଶୀର୍ବାଦ ଦେଇକି ସେ ଯାଆନ୍ତୁ। କାମନା କରିକି ଆପଣ ଯେଉଁ ଫେରିକି ଆସିବେ, ଆଉ ପଛକୁ ଅନେଇବେନି। ହେଲା, ଆପଣ ଯେଉଁ ଫେରିକି ଆସିବେ, ଆଉ ବିଲକୁଲ ଭୁଲରେ ପଛକୁ ଅନେଇବେ ନାହିଁ। ବାସ୍, ମହାଳୟାର ଏତିକି କାମ ଆପଣଙ୍କର କରିବାର ଅଛି। ଏତିକି କାମ କରିଦିଅନ୍ତୁ।
ବହୁତ ଇଜି, ବହୁତ ସହଜ। ଯଦି ଆପଣଙ୍କର ମୋ ଉପରେ ବିଶ୍ୱାସ ଅଛି, ତାହେଲେ ଏ କାମ କରିକି ଦେଖନ୍ତୁ। ନିଶ୍ଚୟ ଆସନ୍ତା ବର୍ଷ ପିତୃପକ୍ଷ ବେଳକୁ ଆପଣଙ୍କ ପରିବାରର ଉନ୍ନତି ହେଇଥିବ। ଏହା ମତଲବ ନିଶ୍ଚିତ ଭାବରେ ହେଇଥିବ, ମୁଁ ଗ୍ୟାରେଣ୍ଟି ଦେଇକି କହିପାରେ। ବାକି ରହିଲା ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ଭାବନା, ଆପଣଙ୍କ ବିଶ୍ୱାସ। ମନ୍ଦିର ତ ସମସ୍ତେ ଯାଆନ୍ତି ନା, ଫଳ କ'ଣ ସମସ୍ତଙ୍କୁ ମିଳେ? ଭଗବାନ କ'ଣ ସମସ୍ତଙ୍କୁ ହୁଏ? ଯିଏ ଯାହାର ଭକ୍ତି ଅନୁସାରେ, ଭାବ ଅନୁସାରେ, ବିଶ୍ୱାସ ଅନୁସାରେ ଫଳ ପାଇବ। ତ ମୁଁ ରାସ୍ତା ଦେଖେଇଦେଲି ଆପଣଙ୍କୁ, ଆପଣ ଚାଲିବେ କେତେ ଭାବନା, କେତେ ଶ୍ରଦ୍ଧା, କେତେ ବିଶ୍ୱାସରେ। ବିଶ୍ୱାସ ମିଳଇ ବିଷ୍ଣୁ। ବିଶ୍ୱାସ ଯଦି ହେବ, ଆପଣଙ୍କୁ ବିଷ୍ଣୁ ବି ମିଳିଯିବେ। ତ ଆପଣ ବିଶ୍ୱାସର ସହ, ଶ୍ରଦ୍ଧାର ସହ ଏଇ ଯେଉଁ ଛୋଟ ଛୋଟ କାମ କେତେଟା ମୁଁ କହିଲି, ଆପଣ ମହାଳୟା ଦିନ ଏ କାମ କରନ୍ତୁ, ସର୍ବପିତୃ ଅମାବାସ୍ୟା ଦିନ କାମ କରନ୍ତୁ। ପିତୃ ମାନେ ପିତୃଲୋକକୁ ବାହୁଡ଼ି ଯିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେଇକି ଯିବେ, ଆପଣଙ୍କ ଝୋଲି ପୁରା ଭରି ଦେଇକି ଯିବେ। ତ ଆଜିର ଭିଡ଼ିଓ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ।